ତ ଆପଣମାନେ ବି ଯାହା ମୁଖ ଦ୍ୱାରା କହିବେ, ସେଇଟା ହିଁ ହବ। ସେ କରିବେ, ଆମେ କରିବା ଆମଠାରେ କିଛି ଶକ୍ତି ନାହିଁ। କରିବା ଲୋକ ସେ, ମାଗିବା ଲୋକ ଆମେ। ତ ଆମମାନଙ୍କର ମୁଖକୁ ଆମେମାନେ ଜାଗ୍ରତରେ ବ୍ୟବହାର କରିବା ପାଇଁ ଚେଷ୍ଟା କରୁ। ତାଙ୍କୁ ଠିକ କରନ୍ତୁ ତାଙ୍କୁ। ଆଉ ଥରେ ରିପିଟ୍ କରିବା ଆମେ ସେ 13କୁ।
ତୁମ୍ଭେ ହିଂସାରୁ ଆପଣା ଜିହ୍ୱା
ସର୍ବପ୍ରଥମେ ଆମେ ହିଂସାବାଦ, ମାନେ ଯଦି କେହି ଭଲରେ ପ୍ରଭୁରେ ବଢୁଛନ୍ତି, ଆଶୀର୍ବାଦ ପାଉଛନ୍ତି, ଟଙ୍କା ଧନ ସମ୍ପତ୍ତି କିମ୍ବା ଯେକୌଣସି ନିଅନ୍ତୁ, ଆପଣମାନେ ଆଶୀର୍ବାଦରେ ବଢ଼ିଲା ବେଳେ ବି ଆମେ ହିଂସା ନ ହଉ। ନିଜ ମୁଖ ଦ୍ୱାରା ବି କାହାକୁ ଆମେ ଯେମିତି କିଛି ନ କହୁ, ଜାଗ୍ରତ ବିଷୟରେ। ଆଉ ଦ୍ୱିତୀୟ ବିଷୟ?
ଛଳ ବାକ୍ୟରୁ ଆପଣା ଓଷ୍ଠାଧର ରକ୍ଷା କର।
ହଁ, ଛଳ ମାନେ କଥା କଥାକୁ ଛଳ। କିଛି ଲୋକ ଅଛନ୍ତି, ଛୋଟ ଛୋଟ ବିଷୟରେ କୋପଉଥିବେ, ମାନେ ଏମିତି ଯେ ଛୋଟ ପିଲା ପରି କୋପଉଥିବେ। ଛଳ କିଛି କିଛି ବଂଶରେ ବି ଅଛି ଛଳ, ଆମ ବଂଶରେ ବି ଅଛି ଛଳ। କିଛି କିଛି ଭାଇମାନେ, କିଛି ଭଉଣୀମାନେ ବି ଅଛନ୍ତି। ତ ଆମେ ଛଳ ବି ନ ହଉ, ଆଉ ସେ ଛଳରେ ଆମର ପାଟିକୁ ଯେମିତି ଖରାପ ନ କରିଦେଉ, ପ୍ରଭୁ ଶୁଣି ଯେମିତି ଦୁଃଖିତ ନ ହେବେ, ଏ ବିଷୟରେ ବି ଆମେ ମାନେ ସାବଧାନ ହଉ। ଆଉ କ'ଣ ଦେଖୁଛୁ ତଳେ?
ମନ୍ଦତାରୁ ଦୂର ହୁଅ ଓ
ଆମେ ମନ୍ଦ ବିଷୟରୁ ଦୂର ହେବା।
ଓ ସୁକର୍ମ କର। ଶାନ୍ତି ଅନ୍ୱେଷଣ କର, ତହିଁର ଅନୁଗାମୀ ହୁଅ।
ଦେଖନ୍ତୁ, ଶାନ୍ତିରେ ରହିବା ପାଇଁ, ତାର ଅନୁଗାମୀ କରିବା ପାଇଁ ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ। ଆଜି ଆମେ ଶାନ୍ତିରେ ବାସ କରିପାରୁଛୁ କି? ଶାନ୍ତିରେ ବାସ କରିବା ପାଇଁ ବି ଶୈତାନ ଆମମାନଙ୍କୁ ଦଉନାହିଁ। ନିଜର ପରିବାର ଦ୍ୱାରା ହଉ, କମ୍ପାନୀ ଲୋକମାନଙ୍କ ଦ୍ୱାରା ହଉ, କିମ୍ବା ବ୍ୟବସାୟୀ କିମ୍ବା ଅଫିସରେ ହଉ, ଘର ମାଲିକ ହଉ, ପଡ଼ିଶା ଅଡ଼ଶା ହଉ, ବନ୍ଧୁବାନ୍ଧବ ହଉ, କିମ୍ବା ପୁଅ ଝିଅ ହୁଅନ୍ତୁ, ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ମାତା ପିତା ଭାଇ ଭଉଣୀ ବି ହୁଅନ୍ତୁ, ଶାନ୍ତିରେ ବାସ କରିବା ପାଇଁ ବି ଶୈତାନ ଆମମାନଙ୍କୁ ଦଉନାହିଁ। କାରଣ ଜାଣିଛି କି ଆମ ପରିବାରରେ କିଏ ଦୁର୍ବଳରେ ଅଛନ୍ତି, ତାକୁ ଟିକେ ଆମେ ପିନ୍ ମାରିବା ବୋଲେ ସେ ଉଛୁଳିବ, ତା ଦ୍ୱାରା ଆମ ଘରେ ସବୁ ବାହାରି ପଡ଼ିବ। ଏହି ପ୍ରକାର ବି ଶୈତାନ କାର୍ଯ୍ୟ କରିବ। ତ ଆମ୍ଭେମାନେ ବିଶେଷ କରି ଆମ୍ଭେମାନେ ବିଷୟରେ ଧ୍ୟାନ ଦେଉ। ଶାନ୍ତିରେ ବାସ କରିବା ପାଇଁ, ଆଶୀର୍ବାଦ ପାଇବା ପାଇଁ ଚାହୁଁଛୁ, ତାହେଲେ ନିଜର ମୁଖକୁ, ଓଷ୍ଠାଧରକୁ ଆମ୍ଭେମାନେ ଠିକରେ ବ୍ୟବହାର କରିବା ପାଇଁ ଚାହୁଁ। ଆଉ ତଳକୁ ଦେଖିବା।
ଧାର୍ମିକମାନଙ୍କ ପ୍ରତି ସଦାପ୍ରଭୁଙ୍କର ଦୃଷ୍ଟି ଅଛି।
କାହାର ଦୃଷ୍ଟି ଅଛି?
ସଦାପ୍ରଭୁଙ୍କର।
ଧାର୍ମିକ ମାନଙ୍କର ପ୍ରତି। ଯଦି ଆମେ ତାଙ୍କ ଦୃଷ୍ଟିରେ ଧାର୍ମିକ ହେଇଅଛୁ, ଆମମାନଙ୍କର ପ୍ରତ୍ୟେକ ବିଷୟକୁ ସେ ସୁରକ୍ଷିତ କରିବେ, ଧ୍ୟାନ ଦେବେ। ତାଙ୍କ ବାପାଙ୍କୁ ଦେଇଦିଅନ୍ତୁ। ତ ଆମ୍ଭେମାନେ ବିଶେଷ କରି ଏ ବିଷୟରେ ଆମେମାନେ ଧ୍ୟାନ ଦେଉ। ଏଠି ଲେଖା ଅଛି, ଧାର୍ମିକ ମାନଙ୍କ ପ୍ରତି ସଦାପ୍ରଭୁଙ୍କର ଦୃଷ୍ଟି ଅଛି ବୋଲିକି ଆମେ ଦେଖୁ। ଆମ୍ଭମାନଙ୍କର ଜୀବନରେ ସଦାପ୍ରଭୁ ଆଜି ଯାଏ କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟ କରିକି ରହିବେ, କାର୍ଯ୍ୟ କରିବେ। ଯଦି ଆମେମାନେ ତାଙ୍କ ଦୃଷ୍ଟିରେ ଉତ୍ତମ ରୂପେ ବ୍ୟବହୃତ ହେଇକି ଚାଲୁଛୁ, ସେ ସବୁ ବିଷୟରେ ଆଶୀର୍ବାଦ କରିବେ। ଆମେ ବେଳେବେଳେ ମନରେ କ'ଣ ଭାବୁଛୁ, ଆଲୋଚନା କରୁଛୁ ନା, ସେ ଜାଣିବେ। ଆଉ ମାଗିବା ପୂର୍ବରୁ ସେ ଆମମାନଙ୍କୁ ଯୋଗାଇବା ପରମେଶ୍ୱର ଯୋଗାଇବେ ବି ସେ। ଯଦି ତାଙ୍କ ଦୃଷ୍ଟିରେ ଆମେ ଉତ୍ତମ ରୂପେ ଜୀବନ କାଟୁଛୁ, ତାଙ୍କ ଦୃଷ୍ଟିରେ ଆମେ କୌଣସି ଭୁଲ ପାପ କରୁନାହୁଁ, ସେ ଆମମାନଙ୍କୁ ଏମିତି ଆଶୀର୍ବାଦ କରିବେ କି ମାଗିବା ପୂର୍ବରୁ। ଗୋଟେ ଭଉଣୀ କହୁଥିଲେ, ତାଙ୍କ ଘରକୁ ଯେତେବେଳେ ମୁଁ ପ୍ରେୟର ପାଇଁ ଆମେ ଯାଇଥିଲୁ, ପ୍ରେୟର ସରିଲା ପରେ କି ସେ କାନ୍ଦୁଥିଲେ। ତାଙ୍କ ଘରକୁ ଯେତେବେଳେ ଡାକିଲେ ତାଙ୍କେ ପ୍ରାର୍ଥନା ପାଇଁ, ଘର ଭିତରେ ପାଦ ରଖିଲା ବେଳେ ହିଁ ତାଙ୍କର ଲୁହ ବାହାରି ପଡ଼ିଲା। ଆଉ ଆତ୍ମାରେ ମୁଁ ଜାଣେ ଯେ ଭଉଣୀ ବହୁତ ଦୁଃଖରେ ଅଛନ୍ତି, ତାଙ୍କ ପରିବାରରେ ବହୁତ ଅଭାବ ଅଛି। କ'ଣ ହେଲା ରେ ମା, କାନ୍ଦୁଛ କାହିଁ? କାନ୍ଦୁଛ, କ'ଣ ହେଲା? କିଛି ଘଟିଲା? ନାଇଁ ଆଜ୍ଞା, ମୋ ପିଲାମାନଙ୍କୁ, ମୋ ପରିବାରଙ୍କୁ ଆଜି ଖାଦ୍ୟ ନଥିଲା, କିନ୍ତୁ ସଡନଲି ପଡ଼ିଶା ଲୋକ ତାଙ୍କେ ଖାଇବା ପାଇଁ ପାର୍ସଲ ଆଣିଥିଲେ ଆଉ ଅଧିକ ଆଣିଥିଲେ, ଆଣିକି ନିଜେ ଆମମାନଙ୍କୁ ଦେଲେ। ଟଙ୍କା ନଥିଲା, ଚାଉଳ ନଥିଲା, ଖାଦ୍ୟ ନଥିଲା, ସେ ମନେ ପକେଇକି ଆମକୁ ଦେଖିକି ସେ କାନ୍ଦିବାକୁ ଲାଗିଲା। ତ ପ୍ରଭୁ ଜାଣିଛନ୍ତି ଆମମାନଙ୍କୁ କ'ଣ ଦରକାର, ଯାହାକୁ ଯାଇକି ଆମେ ହାତ ଦେଖିବା ପାଇଁ ଆବଶ୍ୟକ ନାହିଁ।
ତାଙ୍କ ଦୃଷ୍ଟିରେ ପ୍ରଥମେ ଆମେ ଭଲରେ ଜୀବନଯାପନ କାଟୁ ଏବଂ କୌଣସି ପାପ ନ କରୁ, ଏତିକି ତାଙ୍କ ପାଇଁ ଯଥେଷ୍ଟ। ବାକି ସେ ପ୍ରଚୁର ଆଶୀର୍ବାଦ କରିବେ। ଆଜି ଆମେ ଆଶୀର୍ବାଦ ପାଇବା ପାଇଁ ଜାଣୁନାହୁଁ ନା, ମାନେ ଏମିତି ଆମେ ଆଜି ଜୀବନ କାଟୁଛୁ। ଦେଖ, ଆମେ ଯେତେବେଳେ ପ୍ରଭୁରେ ବଢ଼ିବାକୁ ଲାଗିଲୁ, ଶୈତାନ ବି ଆମ୍ଭମାନଙ୍କୁ କଷ୍ଟ ଦେବା ପାଇଁ ଲାଗିଲା। ଯେମିତି ଆମେ ପ୍ରଭୁରେ ନ ବଢ଼ିବା, ଆତ୍ମିକରେ ନ ବଢ଼ିବା, ଆଶୀର୍ବାଦରେ ନ ବଢ଼ିବା, ସେ ଆମମାନଙ୍କୁ କଷ୍ଟ ଦେବା ପାଇଁ ଲାଗିଲା। ଆଉ ଆଜି ଯାଇ ବି ଲାଗିଛି, ଆଉ ଆମମାନଙ୍କୁ ତଳେ ପକେଇବା ପାଇଁ ବି ପକେଇ ସାରିଛି। ଆଉ ଆମେମାନେ ପଡ଼ିଛୁ ଅନେକ ଥର। ଆଉ ଆଜି ଆମେ ଯାହା ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ, ଶୁଣୁଛୁ, କିଛି ନା କିଛି ଆମ ଜୀବନରେ ବାକ୍ୟ ଦ୍ୱାରା ପ୍ରଭୁ ପରିବର୍ତ୍ତନ କରିକି ଆମମାନଙ୍କୁ ଆଶୀର୍ବାଦ କରି ସୁରକ୍ଷିତ କରି ରଖିଛନ୍ତି। ହାଲେଲୁୟା। ଆଉ ତଳେ ଆମେ ଦେଖିବା।
ଓ ସେମାନଙ୍କ ଆର୍ତ୍ତନାଦ ପ୍ରତି ତାହାଙ୍କର କର୍ଣ୍ଣ ଅଛି। ପୃଥିବୀରୁ କୁକର୍ମକାରୀମାନଙ୍କ ସ୍ମରଣ ଉଚ୍ଛିନ୍ନ କରିବା ପାଇଁ ସେମାନଙ୍କ ପ୍ରତିକୂଳରେ ସଦାପ୍ରଭୁଙ୍କର ମୁଖ ଥାଏ। ଧାର୍ମିକମାନେ କ୍ରନ୍ଦନ କରନ୍ତେ
ଏଇ ବାକ୍ୟକୁ ଆପଣମାନେ ଅଣ୍ଡରଲାଇନ କରନ୍ତୁ, ଲେଖି ରଖନ୍ତୁ। ଲେଖା ଅଛି, ଧାର୍ମିକ ମାନେ କ୍ରନ୍ଦନ କଲେ ଆଉ ସଦାପ୍ରଭୁ ପୁଣି ଶୁଣିଲେ ଆଉ ସେମାନଙ୍କୁ ସର୍ବ, ମାନେ ଗୋଟିଏ ନାହିଁ, ଦୁଇଟା ନାହିଁ, ସର୍ବ ସଙ୍କଟରୁ କଣ କଲେ?
ସଦାପ୍ରଭୁ ଓ ସେମାନଙ୍କ ସର୍ବସଙ୍କଟରୁ ସେମାନଙ୍କୁ ଉଦ୍ଧାର କଲେ।
ସେମାନଙ୍କୁ ଉଦ୍ଧାର କଲେ ବୋଲି ଆମେ ଦେଖୁ। କେଉଁମାନେ? ଧାର୍ମିକ ମାନେ। ଗୋଟେ ଧାର୍ମିକ, ଗୋଟେ ବିଶ୍ୱାସୀ ଯିଏକି ପ୍ରଭୁରେ ବଢୁଛନ୍ତି, ଜୀବନ କାଟୁଛନ୍ତି ନା, ତା ହୃଦୟରେ ଗୋଟେ ବେଦନା ଦୁଃଖ ବି ଅଛି, ପ୍ରଭୁ ଦେଖିପାରିବେ ନାହିଁ, ସହ୍ୟ କରିପାରିବେ ନାହିଁ, ମାନେ ସେ ସହ୍ୟ କରି ହିଁ ପାରିବେ ନାହିଁ। କାରଣ ସେ ଯୀଶୁଙ୍କର ବାକ୍ୟକୁ ପାଳନ କରୁଛନ୍ତି, ଯୀଶୁଙ୍କର ବାକ୍ୟ ଅନୁସାରେ ଚାଲୁଛନ୍ତି, ଆଉ ତାଙ୍କରି ବାକ୍ୟରେ ସେ ଜୀବନ କାଟୁଛନ୍ତି। ଗୋଟେ ଉଦାହରଣ, ଗୋଟେ ମା ବାପାଙ୍କର କଥା, ପୁଅ ଝିଅ ଶୁଣୁଛନ୍ତି, ଗୋଟେ ପିଲାମାନଙ୍କୁ ବିପଦ ଆସିଲା, ମା ବାପା ସହାୟ କରିପାରିବେ ନାହିଁ, ଦେଖିପାରିବେ ନାହିଁ। ସେ କେତେ ବଡ଼ ଲୋକ ହଉ, ମା ବାପା ଯାଇକି ଫାଇଟ୍ କରିବେ, ମୋ ପୁଅ ଝିଅମାନଙ୍କୁ କାହିଁକି ଏମିତି କରୁଛ, ଯାଇକି ପ୍ରଶ୍ନ କରିବେ, ଲଢ଼େଇକି ଆସିବେ। ସେମିତି ହିଁ ଯୀଶୁଙ୍କର ବାକ୍ୟରେ ଚାଲିବା, ବଞ୍ଚିବା, ତାହେଲେ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ସବୁ କିଛି ଆଶୀର୍ବାଦ କରିବେ। ଆମେ ଯେତେବେଳେ ତାଙ୍କର ବାକ୍ୟରେ ନ ଚାଲିବା, ସେ ବି କିଛି କରିପାରିବେ ନାହିଁ। ଆଉ ତଳର ଲାଇନରେ ଆମେ ଦେଖୁଛୁ, ସେମାନଙ୍କୁ ସର୍ବ ସଙ୍କଟରୁ ଉଦ୍ଧାର କରିବେ ବୋଲି ଆମେ ତାଙ୍କରି ବାକ୍ୟରେ ଆମେ ଦେଖୁଅଛୁ। ସର୍ବ ସଙ୍କଟ, ହୁଏତ ରୋଗ ଅଛି, ହୁଏତ ଆମମାନଙ୍କର ଜୀବନରେ ପରୀକ୍ଷା ଅଛି, ଅଭାବ ଅଛି, ବିଶୃଙ୍ଖଳା ଅଛି, ଅନ୍ୟାନ୍ୟ ଯେକୌଣସି ବିଷୟ ଅଛି, ସେ ସର୍ବ ବିଷୟରୁ ଆମମାନଙ୍କୁ ଉଦ୍ଧାର କରିବେ ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଅଛୁ। ଆଉ ଗୋଟିଏ ବାକ୍ୟ ଆମେ ଦେଖିବା, ହିତୋପଦେଶ 8:7। ହିତୋପଦେଶ 8:7। ସେ ଗୀତ ସହିତ ଆଗକୁ ଯାଆନ୍ତୁ।
ଯେହେତୁ ମୋହର ମୁଖ ସତ୍ୟ କହିବ, ଦୁଷ୍ଟତା ମୋ ଓଷ୍ଠାଧରର ଘୃଣାର ବିଷୟ।
କଣ ଦେଖୁଛୁ ଏଠି ଆମେ? ଯେହେତୁ ମୋହର ମୁଖ ସତ୍ୟ କହିବ ଆଉ ଦୁଷ୍ଟତା ମୋ ଓଷ୍ଠାଧରର ଘୃଣାର ବିଷୟ।
ସତ୍ୟ କହିବ, ଘୃଣା ବିଷୟ।
ଆମେ ଯାହା କହୁ ସତ୍ୟ କହୁ। ଯଦି ଆମେ ସତ୍ୟରେ ଚାଲିବା, ସତ୍ୟରେ ଜୀବନଯାପନ କାଟିବା, ତାହେଲେ ଆମମାନଙ୍କୁ ରକ୍ଷା ଥିବ, ଉଦ୍ଧାର ଥିବ, ଆଶୀର୍ବାଦ ଥିବ, ସବୁ ବିଷୟ ସଫଳ ହେବ। ଆଜି ଗୋଟିଏ ବିଷୟ ଆମେ ମିଛ କହୁଛୁ, ଯେତେବେଳେ ଜଣା ପଡ଼ିବ ତାଙ୍କୁ ଢାଙ୍କିବା ପାଇଁ 100ଟା ମିଛ ବି କହୁଛୁ, 50ଟା ମିଛ ବି କହୁଛୁ। ତ ଗୋଟିଏ ଯଦି ଆମେ ମିଛ ବନ୍ଦ କରିବା, ତାହେଲେ ଅଟୋମେଟିକ ପ୍ରତ୍ୟେକ ମିଛ ଗୁଡ଼ାକ ସବୁ ବନ୍ଦ ହେଇଯିବ। ଆଉ ଥରେ ରିପିଟ୍ କରିବା ଆମେ ସେ ବାକ୍ୟକୁ।
ଯେହେତୁ ମୋହର ମୁଖ ସତ୍ୟ କହିବ, ଦୁଷ୍ଟତା ମୋ ଓଷ୍ଠାଧରର ଘୃଣାର ବିଷୟ।
ଦେଖନ୍ତୁ, ଦୁଷ୍ଟତା ପୁଣି ତାଙ୍କ ଓଷ୍ଠାଧରର ଘୃଣାର ବିଷୟ, ଆଉ ସେ ଯାହା ବି କହିବ ସତ୍ୟ ହିଁ କହିବ ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ। ଆମର ଯୀଶୁଖ୍ରୀଷ୍ଟ ସତ୍ୟ ପରମେଶ୍ୱର, ସେ ଆମମାନଙ୍କୁ ସତ୍ୟତା ଦେଇକି ଯାଇଛନ୍ତି, ସତ୍ୟ ଶିଖାଇଅଛନ୍ତି, ସତ୍ୟ କହିଅଛନ୍ତି।
ଆମ୍ଭେମାନେ ବି ସତ୍ୟରେ ଜୀବନଯାପନ କାଟୁ, ସତ୍ୟ କହୁ, ସତ୍ୟରେ ଛିଡ଼ା ହଉ, ସତ୍ୟରେ ବଞ୍ଚିବା ପାଇଁ ଚେଷ୍ଟା କରୁ। ଲୋକମାନଙ୍କୁ ସତ୍ୟ ବିଷୟରେ ଜଣାଇବା ପାଇଁ ବି ଆମେ ସଦା ସର୍ବଦା ଆଗରେ ରହୁ। ଆମମାନଙ୍କର ହଁ କଥା ହଁ ହଉ, ନା କଥା ନା ହଉ, କିଏ ବିଶ୍ୱାସ କରନ୍ତୁ ନ କରନ୍ତୁ, ଏଇଟା ବି ଆମମାନଙ୍କୁ ଜାଣିବାକୁ ପଡ଼ିବ। ଗୋଟିଏ ବାକ୍ୟ ଆମେ ଦେଖିବା ଆଉ ସମାପ୍ତ କରିବା। ଗୀତ ସଂହିତା 63ର 3। ଗୀତ ସଂହିତା 63ର 3 ଆମେ ଦେଖିବା ଆଉ ସମାପ୍ତ କରିବା।
କାରଣ ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ଜୀବନ ଅପେକ୍ଷା ଉତ୍ତମ, ମୋହର ଓଷ୍ଠାଧର ତୁମ୍ଭର ପ୍ରଶଂସା କରିବ।
ଆମେ ସେକେଣ୍ଡ ଲାଇନରେ ସ୍ପଷ୍ଟରେ ଦେଖୁଅଛୁ ଏଠି, ମୋହର ଓଷ୍ଠାଧର ତୁମର ପ୍ରଶଂସା କରିବ। ଆଜି ଓଷ୍ଠାଧର ନା ତାଙ୍କରି ପ୍ରଶଂସା କରିବା ପାଇଁ ଯୋଉ ବାକ୍ୟ ଦେଖୁଅଛୁ, କେତେ ପ୍ରଶଂସା କରୁଛୁ ଆମେ। ଏ ଜୀବନ ତାଙ୍କରି ଜୀବନ, ତାଙ୍କରି ପ୍ରଶଂସା କରିବା ପାଇଁ ଆମମାନଙ୍କୁ ଦେଇଛନ୍ତି। ଆଉ ଯଦି ତାଙ୍କରି ପ୍ରଶଂସା କରିବା, ଅନେକ ଆଶୀର୍ବାଦ ଆମେ ମାନେ ପାଇବା। ଆଜି ଆମେ ଈଶ୍ୱରଙ୍କ ଛାମୁକୁ ଆସିଲା ବେଳେ କୋ ମନ, କୋ ହୃଦୟ, କୋ ଇଚ୍ଛା ଏବଂ କୋ ଆଶା ନେଇ ଆମେ ତାଙ୍କରି ପ୍ରଶଂସା କରୁଛୁ, ନିଜକୁ ବି ଆମେ ପ୍ରଶ୍ନ କରିବା। ଆମେ ନିଜ ହୃଦୟକୁ, ନିଜ ଭାବନା ଆଲୋଚନାକୁ ପ୍ରଶ୍ନ କରିବା। ଯୀଶୁଙ୍କର ଛାମୁକୁ ଆସିଲା ବେଳେ ଆମେ କୋ ମନ ଦେଇ ଆସୁଛୁ, କୋ ହୃଦୟ ଦେଇ ଆସୁଛୁ ତାଙ୍କୁ ପ୍ରଶଂସା କରିବା ପାଇଁ? ଅନେକଙ୍କୁ ଗୀତ ଗାଇବା ପାଇଁ, ପ୍ରଭୁଙ୍କର ପ୍ରଶଂସା କରିବା ପାଇଁ ଲଜ୍ଜା, କରତାଳି ମାରିବା ପାଇଁ ଲଜ୍ଜା, ବାକ୍ୟ ପାଠ କରିବା ପାଇଁ ଲଜ୍ଜା, ସୁନା ପଦ କହିବା ପାଇଁ ଲଜ୍ଜା। ମାନେ ଏ ଜୀବନ କାହିଁକି ଲଜ୍ଜା ପାଇଁ ପ୍ରଭୁ ଦେଇଛନ୍ତି? ଦେଖ, ସେ ସେକେଣ୍ଡ ଲାଇନ ଆଉଥରେ ପାଠ କର।
ମୋହର ଓଷ୍ଠାଧର ତୁମ୍ଭର ପ୍ରଶଂସା କରିବ।
ମୋହର ଓଷ୍ଠାଧର କାହାର ପ୍ରଶଂସା କରିବ? ସଦାପ୍ରଭୁଙ୍କର। ଆମର ଜିଭା, ଆମର ଶରୀର, ଆମର ପ୍ରାଣ, ଆମର ବଳ, ଆମର ଶକ୍ତି, ଆମର ବୁଦ୍ଧି ଜ୍ଞାନ, ଆମର ସବୁ କିଛି ତାର ପ୍ରଶଂସା ହେବାର ଆବଶ୍ୟକ। ଗୋଟେ ମଣିଷର ନାହିଁ, ଗୋଟେ ଦାସ ଦାସୀର ନାହିଁ, କିମ୍ବା ଗୋଟେ ଭବିଷ୍ୟତ ବକ୍ତାର ନାହିଁ, କିମ୍ବା ଗୋଟେ ବିଶ୍ୱାସୀ ମାନଙ୍କର ନାହିଁ। କାହାର ପ୍ରଶଂସା ହଉ? ଆମ ଯୀଶୁଖ୍ରୀଷ୍ଟ ସଦାପ୍ରଭୁଙ୍କର। ଆଜି ଆମେ ତାଙ୍କୁ କି ପ୍ରକାର ପ୍ରଶଂସା କରିବା ପାଇଁ ତାଙ୍କ ଛାମୁକୁ ଆସିଛୁ? ଆଜି ଆମେ ବିଶେଷ କରି ଦେଖିଲୁ ଈଶ୍ୱରଙ୍କର ବାକ୍ୟରେ କି ନିଜର ମୁଖକୁ, ଏ ଓଷ୍ଠାଧରକୁ କି ପ୍ରକାର ଆମେ ସଜାଡ଼ିକି ରଖିବା। କୌଣସି ଗୋଟେ ଭୁଲ ଭାଲ କଥା ନିଜ ପରିବାରକୁ କିମ୍ବା ଅନ୍ୟକୁ ନ କହୁ, ଏ ବିଷୟରେ ସାବଧାନ ହଉ। ଯଦି ଆମେ ସାବଧାନ ନ ହେବା, ତାହେଲେ ଆମ ଜୀବନରେ କୌଣସି ଆଶୀର୍ବାଦ ଆମେ ପାଇପାରିବା ନାହିଁ। ଏ ସୁନ୍ଦର ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ଜିଭା ବିଷୟରେ, ମୁଖ ବିଷୟରେ, ଓଷ୍ଠାଧର ବିଷୟରେ ଆଜି ଆମେ ଶିକ୍ଷା ପାଇଅଛୁ। ବେଳେବେଳେ ବିରକ୍ତ ହେଇ ନିଜର ପରିବାରକୁ ଗାଳି ଭର୍ତ୍ସନା କରିଦେଲୁ, ଅଭିଶାପ ଦେଇଦେଲୁ, ପଡ଼ିଶା ଓଡ଼ିଶା ଲୋକମାନଙ୍କୁ, ଚର୍ଚ୍ଚର ଲୋକମାନଙ୍କୁ, ବନ୍ଧୁବାନ୍ଧବକୁ, ଭାଇ ଭଉଣୀକୁ, ସ୍ୱାମୀ ସ୍ତ୍ରୀ ଏବଂ ମାତା ପିତା ପୁଅ ଝିଅଙ୍କୁ, ମାନେ ଯୋଉଟା ମନକୁ ଇଚ୍ଛା ଲାଗିଲା ଆଜି ଆମେ ମାନେ ମୁଖ ଦ୍ୱାରା କହିଦେଲୁ। ଆଜିଠାରୁ ସେଇଟା ନ କରୁ, ଆଜିଠାରୁ ସେଇଟା ନ କରୁ। ଗୋଟେ ନିଷ୍ପତ୍ତି ନେବା, ପ୍ରଭୁଙ୍କଠାରେ କ୍ଷମା ମାଗିବା ଏବଂ ପ୍ରାର୍ଥନା କରିବା।